ପ୍ରଥମ ବ୍ରାହ୍ମଣଙ୍କର ଚରଣ। କହିଲେ ବନ୍ଦଉ ପ୍ରଥମ ମହୀଶୂର ଚରଣା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବନ୍ଦଉ ପ୍ରଥମ ମହୀଶୂର ଚରଣା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏ ମୋହ ଜନିତ ସଂଶୟ ସବ ହରଣା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ବନ୍ଦଉ ପ୍ରଥମ ମହୀଶୂର ଚରଣା। ଭୂଦେବ ବ୍ରାହ୍ମଣ ମାନଙ୍କୁ ବର୍ଣ୍ଣନା କରିଛନ୍ତି। ହେ ସୁଧୀ ସଜ୍ଜନ, କାହିଁକି ବ୍ରାହ୍ମଣ ମାନଙ୍କୁ ବର୍ଣ୍ଣନା କଲେ? ବ୍ରାହ୍ମଣ କିଏ? ମା ବଡ ଶାସ୍ତ୍ରରେ ବଡ ସୁନ୍ଦର ଭାବରେ କହିଛନ୍ତି। ଆପଣଙ୍କୁ ଭୋକ ଲାଗୁଛି, ଯେ ଚିହ୍ନି ଦେଲା, ମା ତୋତେ ଭୋକ ଲାଗୁଛି, ଯା ଖାଇଦିଆ। ବ୍ରହ୍ମ ଚିହ୍ନନ୍ତି ତତ୍ ବ୍ରାହ୍ମଣ। ହେ ସୁଧୀ ସଜ୍ଜନ, ଯିଏ ବ୍ରହ୍ମଟାକୁ ଚିହ୍ନି ପାରେ, ଜାଣିପାରେ, ସେ ବ୍ରାହ୍ମଣ। ଆଉ କଳିଯୁଗରେ ଆଜ୍ଞା ସୁଲସୀ ବ୍ରାହ୍ମଣ ମାନଙ୍କୁ ବର୍ଣ୍ଣନା କରୁଛନ୍ତି। ଆଉ କଳିଯୁଗରେ ଆଜ୍ଞା ବ୍ରାହ୍ମଣ ମାନଙ୍କୁ ଲୋକମାନେ ନିନ୍ଦା କରିବେ। ତିନୋଟି ଶବ୍ଦରେ ବ୍ରାହ୍ମଣ ପୂଜା ପାଇବେ କଳିଯୁଗରେ। ଆଉ ତିନୋଟି ଶବ୍ଦ କଣ? ଗୋଟିଏ ହଉଛି ଶଳା, ଗୋଟିଏ ଚଳା, ଗୋଟିଏ ହଉଛି ପଳା। ଆଜ୍ଞା ବ୍ରାହ୍ମଣ ଦେବତା ଯୋଉଠିକି ଯିବା ଡେରି କରିବ, ଲୋକ ଶଳା ଶବ୍ଦ ଲଗେଇ ଗାଳି କରିବେ। ତାପରେ ମାଲୋ ଚଳା। ବ୍ରାହ୍ମଣ ଦେବତା ଆଗରୁ ଆଜ୍ଞା ଆପଣ ମାନଙ୍କର ଲେଖିକି ଚିଠା ପଠେଇବ। ବିବାହ ବିଧିରେ 60 ପ୍ରକାର ଜିନିଷ ନହେଲେ ବାହାଘର ହେଇପାରେ ନା। ଆଗରୁ ଚିଠା ଲେଖି ପଠେଇବ, ଶ୍ରୀ ମହାପ୍ରସାଦ, ଶଙ୍ଖା, ତାଡ଼କା ପତ୍ର, ପଇଡ଼, ନଡ଼ିଆ, ଗୋଟାଗୁଆ, ହରିଡ଼ା, ବାହାଡ଼ା, ସିନ୍ଦୁର, କଜଳ, ଚନ୍ଦନ, ଫୁଲହାର, ଝୁରାଫୁଲ, ଦୁବ, ବରକୋଳି ପତ୍ର, ଆମ୍ବଡାଳ, ବୈଶାଲ୍ୟ, ନନ୍ଦସୂତା, କଉଡ଼ି, ହରିଡ଼ା, ନୂଆପିଡ଼ା, ମୁକୁଟ, ପଇତା, ଠାକୁରାଣୀ ମୁକୁଟ, ପରୁଡ଼ି, ମସିଣା, କଂସାପାତ୍ର, ହୋମଜ୍ଞ, ହୋମକାଠ, ଥାଳି, କୁଲା, ବଛା ଧାନ, ଖଇ, ଅରୁଆ ଚାଉଳ, ଉଷୁନା ଚାଉଳ, ପରିବା, ହଳଦୀ, ଧୂପ, ଦୀପ, ପାଞ୍ଚି, ବଉଳପାଟ, କାଚ, ଗଇଁଠାଳ, ଶାଢ଼ୀ, କଳସ କରିଆ, କର୍ମ ଗାମୁଛା, ଲୁଗା, ଶମୀପତ୍ର, ପଞ୍ଚଶସ୍ୟ, ପଞ୍ଚମୁର୍ଜ, ଦାନମୁଦ୍ରା, ଦକ୍ଷିଣା, କଦଳୀପତ୍ର, ଗୋମୟ। ଇରେ ଦେଖିଲା ବେଳକୁ ବେଦୀରେ ଗୁଆ ଖୋଲୁ ଖୋଲୁ ଠୁଙ୍ଗା 25ଟା ଗୁଆ ଲେଖିଦେଲି କଣ 10ଟା ଇରେ ସାବିତ୍ରୀ ମଣ୍ଡଳ ଲୁଗାଟା ଲେଖିଦେଲି କଣ ଆଣିନ?
ନନା ତାକୁ ଚଳା। ନନା ଚଳା।
ଇରେ 500 ଘିଅ ଲେଖିଦେଲି କଣ 100 ନନା ତାକୁ ଚଳା।
ଚଳା ସବୁ। ଚଳା।
ଆଜ୍ଞା ଚଳା ଶବ୍ଦ ନନା ଶୁଣିବେ। ତାପରେ ହଉଛି ପଳା। ବ୍ରାହ୍ମଣ ଯେତେବେଳେ ଦକ୍ଷିଣା ପାଇଁ ଛିଡା ହବ, ଯଜମାନ କହିବ ତୁ ଏବେ ପଳା, ରିସେପସନ ପରେ ଯାଇକି ଦେଖା କରିବୁ। ଆଗେ କହୁଥିଲେ ପଳା, ଆମ ପଟେ କଣ କହିଲେଣି ଜାଣିଛନ୍ତି ନା?
ଶୀଘ୍ର ଜୀବନ ନେଇ ପଳା।
ଜୀବନ ନେଇକି ପଳା ବୋଲ ଆନନ୍ଦ ଦେଖ।
ହରି ହରି ବୋଲ।
ଏ ସୁଧୀ ସଜ୍ଜନ, ତେଣୁକରି ଆଜ୍ଞା ଭୂଦେବ ବ୍ରାହ୍ମଣ ମାନଙ୍କୁ ବର୍ଣ୍ଣନା କରିଛନ୍ତି। କହିଲେ ଜୀବନ ଭିତରେ ବ୍ରାହ୍ମଣ କିଏ? ଯିଏ ମୋହ ଜନିତ ସଂଶୟ ସବ ହରନା। ଆଉ ଭାଗବତ କଣ କହିଲେ ବଡ ସୁନ୍ଦର ଭାବରେ କହିଲେ, ନିଜକୁ ପଡ଼ିଲେ ପ୍ରମାଦ ଗୋବିନ୍ଦ, ଗୁରୁ ବ୍ରାହ୍ମଣ ଶିର ଛେଦ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ବଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ଆପଣ କହିବେ ନିଜକୁ କଷ୍ଟ ପଡ଼ିଲେ ଗୁରୁ ବ୍ରାହ୍ମଣକୁ ବି ହତ୍ୟା କରିଦେବା। ଭାଗବତ ତାହା କହିନାହାନ୍ତି। ଆପଣଙ୍କର କଷ୍ଟ ଦୁଃଖକୁ ଯିଏ ହରଣ କରିଦିଅନ୍ତି, ଆଉ ଆପଣଙ୍କ ମୁଣ୍ଡ କଟିବା ବଦଳରେ ଯିଏ ନିଜ ଶିରକୁ ଦେଖେଇ ଦିଅନ୍ତି, ଗୁରୁ ବ୍ରାହ୍ମଣ ହିଁ ଶିର ଦେଖେଇ ଦିଅନ୍ତି। ସେଇଥିପାଇଁ ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ମୋ ବେକ ପଛେ କଟିଯାଉ, ମୋ ଯଜମାନଙ୍କର ବେକ ନ କଟୁ। ମୋ ବେକ କଟିଯାଉ, ଗୁରୁ ଚାହାନ୍ତି ମୋ ଶିଷ୍ୟର ବେକ ନ କଟୁ। ସେଇଥିପାଇଁ ଆଜ୍ଞା ନିଜକୁ ପଡ଼ିଲେ ପ୍ରମାଦ, ଇଏ ଦୁଇ ଜଣ ଯିଏ ବେକ ଦେଖାନ୍ତି ସେ ଗୋଟିଏ ଗୁରୁ ଆଉ ଗୋଟିଏ ବ୍ରାହ୍ମଣ। ବୋଲ ଆନନ୍ଦ କବାର।
ହରି ହରି ବୋଲ।
ଆଉ ଏ ସୁଧୀ ସଜ୍ଜନ, କଳିଯୁଗରେ ଆଜ୍ଞା ଆପଣ ମାନଙ୍କର ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ବ୍ରାହ୍ମଣ ମାନଙ୍କର ମଧ୍ୟ ହେ ସୁଧୀ ସଜ୍ଜନ କଣ ହେବ କଳିଯୁଗରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି। କହିଲେ ବାଟ ଚାଲୁଥିବେ ବ୍ରାହ୍ମଣ ବୈଷ୍ଣବ ଜାଲ ବାଡ଼ି କରେ ଧରି,
ବଉଳ ଜାଲ ବାଡ଼ି କରେ ଧରି।
ଏ ଧର୍ମ କଥା କେହି ପଦିଏ ପୁଛିଲେ କଟୁତା ଭାସିବେ ଭାରି।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଶିବକଳ୍ପ ନିର୍ଘଣ୍ଟ ମାଳିକା କହିଲେ ଚରିତ୍ର ବଦଳିଯିବ ବିପ୍ରମାନଙ୍କର।
ଜୟ।
କହିଲେ ବାଟ ଚାଲୁଥିବେ ବ୍ରାହ୍ମଣ ବୈଷ୍ଣବ ଜାଲ ବାଡ଼ି କରେ ଧରି। କହିଲେ ନନା କୁଆଡେ ଯାଉଛ, ଆଜି ପରା ସଂକ୍ରାନ୍ତି।
ପାଇକା ନଈଟା ପାଖରେ ଶୁଖିଛି ତ।
କହିଲେ ପାଇକା ନଦୀ ପାଖରେ ଶୁଖିଛି, ମୁଁ ଯାଉଛି। ଏଇଟା ଆଜି ପରା ସଂକ୍ରାନ୍ତି, ଜାଲ ବାଡ଼ି ଧରିକି ଯିବେ। ଭକ୍ତ ବନ୍ଧୁ, ଆଉ ଆପଣମାନେ ବିଚାର କରିବେ। ଗୋସ୍ୱାମୀ ବଡ଼ ସୁନ୍ଦର ଭାବରେ କହିଲେ ଗୁରୁ ବ୍ରାହ୍ମଣ ଶିରଚ୍ଛେଦ।